ଆରେ, ଶାନ୍ତିରେ ଟିକେ ପ୍ରାଣାୟାମ ବି କରିବାକୁ ଦଉନାହାନ୍ତି। ଏ ଶବ୍ଦ କୁଆଡ଼ୁ ଆସୁଛି? ଓହ ନା, ଏମାନେ ତ ସେଇ ବିପଜ୍ଜନକ ମଣିଷ। ଆଉ ସେମାନଙ୍କ ଗାଡ଼ିରୁ ତ କଳା ଧୂଆଁ ବାହାରୁଛି। ହାଁ, ଏମାନେ କ'ଣ ଏପଟକୁ ମାଡ଼ି ଆସିଲେଣି? ବିକ୍ରମ ଭାଇ, ବିକ୍ରମ ଭାଇ, ଶୀଘ୍ର ଉଠ। ନଦୀ ଭିତରେ କ'ଣ କୁମ୍ଭକର୍ଣ୍ଣ ଭଳି ଶୋଇଛ? ବାହାରକୁ ଆସ, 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 ଶୀଘ୍ର ବାହାରକୁ ଆସ। ଦେଖିବ କ'ଣ ସବୁ ଘଟଣା ଘଟି ଚାଲିଛି। ତମେ ତ ଖାଲି ଶୋଇଲ ଆଉ। ଉଠ, ଉଠ, ଶୀଘ୍ର ଉଠ।
ଆରେ, କ'ଣ ହେଇଛି କହୁନୁ? ହଁ, ମୋ ନିଦଟା ଖାଲିଟାରେ ଯା ଖରାପ କଲୁ ନା ଆଉ। ମଣିଷ କେତେ ଶାନ୍ତିରେ ଶୋଇଥିଲା, ଆଉ ତୋ ଚକ୍କରରେ ଉଠିକି ଏଇନେ କ'ଣ କରିବି କହିଲୁ? କ'ଣ ଜାମୁକୋଳି ଖାଇବୁ ନା କ'ଣ? ହଁ, ଇଚ୍ଛା ହେଉଛି ଜାମୁକୋଳି ନା ଆଉ କିଛି କହ।
ଆରେ, ଜାମୁ କୋଳି କଥା ଛାଡ଼, ଏବେ ଆମ ଜୀବନ ଉପରେ ବିପଦ ପଡ଼ିଛି। ସେଇ ଦେଖ, ମଣିଷମାନେ ଆସିଲେଣି। ସେମାନେ ଆମ ନଦୀ କୂଳର ଏହି ସବୁଜ ଜଙ୍ଗଲକୁ କାଟି କାରଖାନା ବସାଇବେ, ପାଣିରେ ବିଷ ଢାଳିବେ। ବୁଝିପାରିଲ ତ? ଏଥର କିଛି କର, କର।
କ'ଣ ହେଲା? ମୋ ନଦୀରେ ପୁଣି ବିଷ? ସେମାନଙ୍କର ଏତେ ସାହସ! ଯାଉଛି, ଯାଉଛି, ମୁଁ ସେମାନଙ୍କ ଡଙ୍ଗା ଲଉଟେଇକି ସେମାନଙ୍କ ଜୀବନ ନେଇଯିବି। ଆଜି ସେମାନଙ୍କୁ ଖାଇକି ମୋ ପେଟ ପୂରେଇବି। ହଁ ହଁ, ଯାଉଛି, ଯାଉଛି। ନହେଲେ ସେମାନେ ମୋତେ ଚିହ୍ନିବେ କେମିତି? ମୁଁ ହେଉଛି ବିକ୍ରମ। ହଁ।
ରୁହ ବନ୍ଧୁ, ସେମାନଙ୍କ ପାଖରେ ବନ୍ଧୁକ ଆଉ ଜାଲ ଅଛି। ଆମକୁ ସିଧା ସଂଘର୍ଷ ନ କରି ସେମାନଙ୍କୁ ଭୟଭୀତ କରିବାକୁ ପଡ଼ିବ। ଆମେ ଜଙ୍ଗଲର ଭୂତ ବନିବା। କାନ ପାଖକୁ ଆସ, ଯୋଜନାଟି ଶୁଣ, ବୁଝିଲ? ଆସ, ଆସ।
ଦେଖ ପତଲୁ, ଏଇ ଜଙ୍ଗଲରେ କେତେ ସବୁ ପୁରୁଣା ପୁରୁଣା ଗଛ ଅଛି। ଆମେ ଯଦି ୟାକୁ କାଟିକି ସହରରେ ବିକ୍ରି କରିବା, ତାହେଲେ ଆମେ ସହରର ସବୁଠୁ ଧନୀ ବ୍ୟକ୍ତି ହେଇଯିବା ନା କ'ଣ କହୁଛୁ? ଚାଲ, କିଛି ଗୋଟେ ଯୋଜନା କରି ଏଠୁ ଗଛ କାଟିବାର ଆରମ୍ଭ କରିବା।
ମୋଟୁ ଭାଇ, କିନ୍ତୁ ଏଠି ବହୁତ ଜନ୍ତୁ ଅଛନ୍ତି। ଯଦି କେହି ଆକ୍ରମଣ କରେ? ଆଉ ଶୁଣିଛି ଏହି ଜଙ୍ଗଲରେ କୁଆଡ଼େ ଗୋଟେ ବଡ଼ ରାକ୍ଷସ ରହେ। ବୁଝିପାରିଲ ନା ନାହିଁ? ମୁଁ ସେଥିପାଇଁ ଆଜି ବହୁତ ଭୟଭୀତ।
ଆରେ, ଏଇଟା ହେଲା 2026 ମସିହା, ଏଇଟା ଭୂତ ନା ପ୍ରେତ କହିଲୁ? ଚାଲ ଚାଲ, ଏଇଠି ଆଜି ରାତିଟା ଶୋଇବା, ସକାଳୁ ଉଠିକି କାମ କରିବା।
ଉଃ ବାପାରେ, ସେଇଟା କି ଶବ୍ଦ? ମୋଟୁ ଭାଇ, ମୋଟୁ ଭାଇ, ତୁମେ ଶୁଣୁଛ ନା ନାଇଁ ମ? ଓହ, କି ଶବ୍ଦ! ଇଏ ଭୂତ ନିଶ୍ଚିତ ହେଇଥିବ, ନହେଲେ ପ୍ରେତ ହେଇଥିବ।
ଆରେ ହଁ ହଁ, ଶୁଣିପାରୁଛି। ଏଥିରେ ଡରିବାର କିଛି ନାହିଁ ମ, ଖାଲି ପବନଟା ଯାହା ବହୁଛି ନା ଆଉ। ତୁ ଶୋଇପଡ଼ ହେଲା, ମୁଁ ଅଛି ପରା। ତୁ କ'ଣ ପାଇଁ ଡରୁଛୁ ଏତେ? ହଁ, ପବନକୁ ଏତେ ଡର ଲାଗୁଛି? ହଁ, ଯା ଯା, ଶାନ୍ତିରେ ଟିକେ ଶୋଇପଡ଼, ସକାଳୁ ପୁଣି କାମ କରିବାର ଅଛି।
ରେ ପାପୀ ମଣିଷ, ତୁମେମାନେ ଜଙ୍ଗଲର ସମ୍ପତ୍ତି ଚୋରି କରିବାକୁ ଆସିଛ। ମୁଁ ଏହି ଜଙ୍ଗଲର ଅଦୃଶ୍ୟ ମାଲିକ। ଯଦି ବଞ୍ଚିବାକୁ ଚାହୁଁଛ, ତେବେ ଏବେ ହିଁ ପଳାଅ, ଏବେ ହିଁ ପଳାଅ। ଦେଖ ଦେଖ, ସେଇଟା ଭୂତଟା। ଦେଖୁନ ଦେଖୁନ, ଆମକୁ ଖାଇଯିବ। ମୁଁ କହୁଥିଲି ନା ନାହିଁ ମୋଟୁ ଭାଇ, ଏଠିକି ଆସିବାନି ବୋଲି? ମୁଁ ଆଗରୁ କହୁଥିଲି ନା ନାହିଁ? ମୁଁ ତ ମାନିଲୁନି ମୋ କଥା ଆଉ।
ଏଇଠି ଅନାନି, ଖାଲି ଭୂତ ନୁହେଁ ମ, ମୁଁ ହେଉଛି ପାତାଳପୁରୀର କୁମ୍ଭୀର। ତମମାନଙ୍କ ଭଳିଆ ମଣିଷମାନଙ୍କୁ ଖାଇବା ପାଇଁ ମୋ ପେଟରେ ବହୁତ ଜାଗା ଅଛି। ଆସ, ତମ ଦୁଇ ଜଣଙ୍କୁ ଖାଇକି ଆଜି ମୋ ମନ ଶାନ୍ତି ହେଇଯିବ। ଶୀଘ୍ର ଶୀଘ୍ର ଦୌଡ଼ରେ, ଶୀଘ୍ର ଦୌଡ଼ୁ, ଆଉ ରହନା। ଦୌଡ଼ୁ ଦୌଡ଼ୁ ଦୌଡ଼ୁ, ଯେତେ ଶୀଘ୍ର ପାରୁଛୁ ଦୌଡ଼ରେ ପତଲୁ, ଦୌଡ଼ୁ। ଏ ନହେଲେ ଭୂତ ଆମକୁ ଖାଇଯିବ ରେ ପତଲୁ। ଦୌଡ଼ୁ ଦୌଡ଼ୁ ଦୌଡ଼ୁ।
ଆରେ ଠିକାଦାର ବାବୁ, ମୋ ମେସିନ୍ ତ ନେଇଯାଅ, ଜଙ୍ଗଲ ଆଉ କାଟିବନି? ଆସ ଆସ, କାଟିବ କାଟିବ, ଆସ ଆସ ଶୀଘ୍ର।
ବୁଝିଲୁ ମିକି, ସେମାନେ ଏତେ ଜୋରରେ ଦୌଡ଼ୁଛନ୍ତି ଯେ ଆଉ କ'ଣ ଏଇଠି ଅଟକିବେ? ସିଧା ଯାଇକି ସହରରେ ଅଟକିବେ ପରା। ଆଉ ଏମିତି ଡରା ହେଇଛି ସେମାନଙ୍କୁ, ଆଉ ଜୀବନରେ କେବେ ବି ଆସିବେନି। ହଁ, ଏମିତି ପାନେ ଦିଆହେଇଛି, ଆଉ ଜୀବନ ସାରା ଦୁଇ ଜଣ କେବେ ବି ଭୁଲି ପାରିବେନି ମ।
ଠିକ୍ ହେଇଛି ବିକ୍ରମ ଭାଇ, କିନ୍ତୁ ବନ୍ଧୁ, ଏଇ ମେସିନ୍ ଆଉ ପ୍ଲାଷ୍ଟିକଟାକୁ ଏଠୁ ବାହାର କରିବାକୁ ହବ। ଏମାନେ ତ ଗଲେ, କିନ୍ତୁ ଅଳିଆ ଛାଡ଼ିଗଲେ। ବୁଝିଲ ନା ନାଇଁ ସମସ୍ତେ? ଚାଲ ଚାଲ, ସେଗୁଡ଼ା ସବୁ ବାହାରେ ଫିଙ୍ଗିଦେବା।
ଏଇ ଦେଖେ, ବାକି ସମସ୍ତ ଜୀବଜନ୍ତୁ ମଧ୍ୟ ଆସିଗଲେଣି। ଚାଲ ସମସ୍ତେ ମିଶିକି ଆମେ ଏ ଅଳିଆ ଆବର୍ଜନାକୁ ସଫା କରିବା ଆଉ ଆମ ଜଙ୍ଗଲକୁ ସଫା ରଖିବା। ସମସ୍ତେ ଭଲରେ ଚଳିବା, ନା କ'ଣ କହୁଛୁ?
ଶୁଣ ବନ୍ଧୁମାନେ, ଆଜି ଆମେ ଜିତିଲେ, କିନ୍ତୁ ମନେ ରଖ, ଜଙ୍ଗଲର ପ୍ରକୃତ ଶକ୍ତି ହେଉଛି ଆମର ଏକତା। ଆମେ ଯଦି ଏକଜୁଟ ହେବା, ତେବେ କୌଣସି ଶକ୍ତି ଆମ ଘର ଭାଙ୍ଗି ପାରିବ। ବୁଝିପାରିଲ ତ ସମସ୍ତେ?
ଠିକ୍ କହିଲୁ ମିକି। ଚାଲ, ଆଜି ଆମେ ସେ ଜାମୁକୋଳି ଗଛ ମୂଳକୁ ଯିବା। ତୁ ଯେତେ ଖାଇବୁ, ତୋତେ ମୁଁ ସେତେ ଜାମୁକୋଳି ଦେବି। ଚାଲ ଚାଲ ଚାଲ, ଆଜି ତୁ ମୋତେ ଜାମୁକୋଳି ଖାଇବାକୁ ଦେବୁ, ମୁଁ ବି ତୋତେ ଜାମୁକୋଳି ଖାଇବାକୁ ଦେବି। ଚାଲ, ଦୁହେଁ ଆଜି ବିଜୟର ଭୋଜି ମନେଇବା।